ମିରର ଇମେଜକୁ ସଲ୍ଭ କରିବା ଆଗରୁ ଦେଖିନେବା ଏଠାରେ କଣ ଲେଖା ହେଇଛି ହେଲା। ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଓ ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଉତ୍ତର ଆକୃତି 1, 2, 3, 4 ଯଥାକ୍ରମେ ରଖାଯାଇଛି। ଉପଯୁକ୍ତ ଉତ୍ତର ପ୍ରଦାନକାରୀ ଆକୃତିକୁ ବାଛ ଯାହାକୁ ସମସ୍ୟାମୂଳକ ଆକୃତି ଦର୍ପଣର ପ୍ରତିବିମ୍ବ ଭାବରେ ଗ୍ରହଣ କରାଯାଇ ପାରିବ। ଯଦି ଦର୍ପଣକୁ XY ରଖାଯାଏ, ଉପଯୁକ୍ତ ଉତ୍ତରଟି ବାଛି ଏଥିସହିତ ଦିଆଯାଇଥିବା ଉତ୍ତର ପୁସ୍ତିକାର ଖାଲି ବାକ୍ସ ମଧ୍ୟରେ ଉତ୍ତର ସଂଖ୍ୟାଟି ଇଂରାଜୀରେ ଲେଖ ବୋଲି କହିଛି। ତ ପିଲାମାନେ, ଏଇଟା ଯୋଉଟା ବି ଦେଇଛି ହେଲା, ତ ଏଇ ଯୋଉ ରହିଲା ଏଇ ଚିତ୍ରଟା, ଏଠାରେ ଦେଖିପାରୁଥିବ XY ଲେଖା ହେଇଛି। ତ ଏହାର ସମ୍ମୁଖରେ ଆମର କଣ କରାଯାଇଛି, ଯୋଉ ଯାହା ବି ବସ୍ତୁ ଅଛି ତାକୁ ରଖାଯାଇଛି। ତାକୁ ଯଦି ଆମେ ଦର୍ପଣରେ ଦେଖିବା, ଏଇ ଚାରୋଟା ଭିତରୁ କେମିତି ଦେଖାଯିବ ସେଇଟା ଆମକୁ ଫାଇଣ୍ଡ ଆଉଟ କରିବାର ଅଛି। ବୁଝିହେଲା? ତ ଦେଖ, ତମକୁ ଯେମିତି ତମେ ଯେତେବେଳେ ଦର୍ପଣରେ ନିଜକୁ ଦେଖିଥାଅ, କଣ ହେଇଥାଏ? ଗୋଟେ ସମତଳ ଦର୍ପଣ ତମେ ଦେଖିଲେ କଣ ଲାଗେ ପିଲାମାନେ? ତମର ରାଇଟ ହ୍ୟାଣ୍ଡ ଯୋଉଟା ଥାଏ ହେଲା, ରାଇଟ ହ୍ୟାଣ୍ଡ ଯୋଉଟା ଥାଏ ସେଇଟା କଣ ହୁଏ? ତମର ଲେଫ୍ଟ ହ୍ୟାଣ୍ଡ ପରି ଦେଖାଯାଏ। ବୁଝିହେଲା? ରାଇଟ ହ୍ୟାଣ୍ଡ କେମିତି ଦେଖାଯାଏ? ତମର ଲେଫ୍ଟ ହ୍ୟାଣ୍ଡ ପରି ଦେଖାଯାଏ। ଦେଖାଯାଏ ନା ନାହିଁ? ହେଲା, ତମର ରାଇଟ ହ୍ୟାଣ୍ଡ ଟା ଲେଫ୍ଟ ହ୍ୟାଣ୍ଡ ଏବଂ ଲେଫ୍ଟ ହ୍ୟାଣ୍ଡ ଟା ରାଇଟ ହ୍ୟାଣ୍ଡ ପରି ଦେଖାଯାଏ। ମାନେ ତମର ଯଦି ଗୋଟେ ଅପୋଜିଟ ବସ୍ତୁ ନିଆଯାଆନ୍ତା ହେଲା, ପୁରା ତମର ଯୋଉଟା ଯାହାର ଲେଫ୍ଟ ରାଇଟ ହବ, ରାଇଟ ଲେଫ୍ଟ ହବ, ତାକୁ ଯଦି ଆମେ ମିରରରେ ଦେଖିବା ତ ସେ କଣ ଆମକୁ ସମାନ ଦେଖାଯିବ? ଦେଖାଯିବ ନା ନାଇଁ? ବୁଝିପାରୁନ ତମେ? ଦେଖ, ଏବେ ଏଲ ର ଓଲଟାକୁ ଯଦି ମୁଁ ଦର୍ପଣ ଭିତରେ ଦେଖିବି, ଏଲ ଯୋଉଟା ଅଛି ତାର ଓଲଟାକୁ ଯଦି ମୁଁ ଦର୍ପଣ ଭିତରେ ଦେଖିବି, ମତେ ଦର୍ପଣରେ କଣ ଏଲ ଭଳି ଦେଖାଯିବ ନା ନାଇଁ? ବୁଝିହେଲା? ତ ଆମର ସଲଖ ଦର୍ପଣରେ, ମିରରରେ କଣ ହୁଏ? ଆମର ଦର୍ପଣର ଯୋଉ ପ୍ରତିବିମ୍ବ ବା ରିଫ୍ଲେକ୍ସନ ଟି ତିଆରି ହୁଏ। ବୁଝିହେଲା? ରିଫ୍ଲେକ୍ସନ ରେ ଏଠାରେ ତମେ କଣ କରିପାରିବ? ଏଇ ଯୋଉ ସାଇଡ ଟା ଅଛି, ସାଇଡ ଟା କେବଳ ଚେଞ୍ଜ ହେବ ହେଲା, ଉପର ତଳ ତମର ସେମ ରହିବ। ତମର ମୁଣ୍ଡ ମୁଣ୍ଡ ହେଇକି ଥାଏ ଏବଂ ଗୋଡ ଯୋଉଟା ଗୋଡ ହେଇକି ଥାଏ, କିନ୍ତୁ ତାର ପାର୍ଶ୍ୱ ପରିବର୍ତ୍ତନ ହେଇଯାଏ, ରାଇଟ ଲେଫ୍ଟ ଏବଂ ଲେଫ୍ଟ ରାଇଟ ହେଇଯାଏ। ହେଇଯାଏ ନା ନାଇଁ? ତ ଉପର ତଳଟା ସେମ ରହୁଛି ଏବଂ ଆମର ଯୋଉ ପାର୍ଶ୍ୱ, ମାନେ ଯୋଉଟା ପାର୍ଶ୍ୱଟା ଖାଲି ଚେଞ୍ଜେସ ହେବ। ତ ଏଇ ଯୋଉ ଚିତ୍ରକୁ ଆମେ ଯଦି ଦର୍ପଣରେ ଦେଖିବା କେମିତି ଦେଖାଯିବ ପିଲାମାନେ? ଦେଖ, ଏହାର ଖାଲି ପାର୍ଶ୍ୱ ପରିବର୍ତ୍ତନ ହେବ। ଏଇଟା ଯୋଉଟା ଅଛି ତଳ ତ ସେମ ରହିବ, ତଳ ତ ସେମ ରହିବ ନା ନାଇଁ? ଏଇ ତଳଟା ସେମ ରହିବ, ଏହାର ପାର୍ଶ୍ୱ ପରିବର୍ତ୍ତନ ହେବ। ଯଦି ଏଇଟା ଆମର କଣ ରାଇଟ ପାର୍ଶ୍ୱରେ ଅଛି, ତାହେଲେ ଏଇଟା ଲେଫ୍ଟ କୁ ଆସିବ। ଗୋଟେ ଆମେ ଇମେଜ ଡ୍ର କରିବା ତାକୁ ଭାବିକି ହେଲା, ଆମର ଇମେଜ ଟା ଡ୍ର କରିବା। ଏଇଟା ରହିଲା, ତଳ ଆମର ସେମ କୁ ସେମ ରହିବ ଏବଂ ଏଇ ଯୋଉ ଇମେଜ ରହିଲା ଏଠାରେ ଏଇ ବ୍ଲାକ୍ ପାର୍ଶ୍ୱଟା ଏଇ ପାର୍ଶ୍ୱରେ ଅଛି, ମାନେ ଏଇଟା କଣ ତାର ଅପୋଜିଟ ପାର୍ଶ୍ୱ ରହିବ ପୁରା ବ୍ଲାକ୍ ଟା, ଏବଂ ଗାର ଗାରଟା ଏଇ ପାର୍ଶ୍ୱରେ ରହିବ। ସେମିତି ଚିତ୍ର କୋଉଟା ଅଛି ପିଲାମାନେ? ଆରେ ହଁ, ଏକ ନମ୍ବର। ହଁ। ନାଇଁ, ଦେଖ, ଫୋର ରେ ତମର ଏଇ ଯୋଉ ଗାରଟା ଟିକେ ଟିକେ ଅଧିକା ବଡ ଅଛି, ଏଠାରେ ତମର ଛୋଟ ଛୋଟ ଅଛି ହେଲା। ବୁଝିପାରିଲ? ଏ ଫୋର ରେ ଦେଖ ଟିକେ ତମର ଏଇ ଯୋଉ ଗାର ଅଛି ଟିକେ ଡିଷ୍ଟାନ୍ସ ବେଶୀ ଅଛି, ତା ଭିତରେ ସ୍ପେସ ବେଶୀ ଅଛି, କିନ୍ତୁ ୱାନ ରେ ଯୋଉଟା ଅଛି ତମର ଗାର ପୁରା ସେମ ଅଛି। ବୁଝିପାରୁଛ? ସ୍ପେସ ଟା ଦେଖ। ବୁଝିପାରିଲ କେମିତି ସଲ୍ଭ କରିବ? ବୁଝିପାରିଲ? ଉପର ତଳ ସେମ ରହିବ, ତାର ପାର୍ଶ୍ୱ ଖାଲି ପରିବର୍ତ୍ତନ ହେବ। ତ ଚାଲ ଏଇଟା ଆମେ ଦେଖିବା, ଏଇଟା କଣ ହେବ ପିଲାମାନେ? ଏଇ ଯୋଉଟା ରହିଲା 2 ନମ୍ବର ଚିତ୍ର, ଏହାର କଣ ହେବ? ଦେଖ, ଏଇଟା ତମର, ହଁ ଶୁଣ ଶୁଣ, ଏଇଟା ଏ ମୁହଁକୁ ପାର୍ଶ୍ୱ କରିଛି, ତ ଏଇଟା ଏ ମୁହଁକୁ ପାର୍ଶ୍ୱ କରିବ, ତୀର ଚିହ୍ନଟା ଏଠାରେ ରହିବ ହେଲା। ତାପରେ ଏଇ କଳା ତ କଳା ଜାଗାରେ ହିଁ ରହିବ, ସବୁ ତାର ନିଜ ନିଜ ଜାଗାରେ ରହିବ, କେବଳ ତାର ପାର୍ଶ୍ୱ ପରିବର୍ତ୍ତନ ହେବ। ଏଇଟା ଯଦି ଏଇ ପାର୍ଶ୍ୱକୁ ମୁହଁ କରିଛି, ଏଇଟା ଏଇ ପାର୍ଶ୍ୱକୁ ମୁହଁ କରିବ। ତ କୋଉଟା ହେବ ପିଲାମାନେ? ଅପସନ 3 ନମ୍ବର, 3 ନମ୍ବର ହେଇଯିବ ଆନ୍ସର। Very good. ଚାଲ ଆମର ନେକ୍ସଟ ପ୍ରଶ୍ନକୁ ଯିବା। ଏଇଟା ସଲ୍ଭ କରିବ ରାକେଶ, ତମେ ସଲ୍ଭ କରିବ ହେଲା। ଆଚ୍ଛା, 3 ନମ୍ବର ଯୋଉଟା ଅଛି ରାକେଶ, ଏଇ ଚିତ୍ରଟି ଆମକୁ ଯଦି ଦର୍ପଣରେ ଦେଖିବା କେମିତି ଦେଖାଯିବ? 1, 2, 3 ଏବଂ 4 ଭିତରୁ କେମିତି ଦେଖାଯିବ ରାକେଶ? ହଁ, ଆରେ 4 ନମ୍ବର କେମିତି ଦେଖାଏ? ହଁ, 4 ନମ୍ବର, ହଁ, 4 ନମ୍ବର ଭଳି ଦେଖାଯିବ ହେଲା। ଦେଖ, ଏଇ ଚିତ୍ର ଏବଂ ଏଇ ଚିତ୍ରକୁ ଦେଖ, ପାର୍ଶ୍ୱ ପରିବର୍ତ୍ତନ ଯଦି କରିବ ହେଲା, ତମର ଏମିତି ଦେଖାଯିବ ନା ନାଇଁ? ଏଇ ଯୋଉ ପାର୍ଶ୍ୱଟା ଏଇ ପାର୍ଶ୍ୱକୁ ଅଛି, ଏଇଟା ଏଇ ପାର୍ଶ୍ୱକୁ ରହିବ ଏବଂ ଏଇ ଯୋଉ ପାର୍ଶ୍ୱଟା ଅଛି ଏଇଟା ଏଇ ପାର୍ଶ୍ୱକୁ ରହିବ, ହେଲା। ଏବଂ ଏଇ ଯୋଉଟା ରହିଲା ଏଇଟା ଏଇ ପାର୍ଶ୍ୱରେ ରହିବ, ଏବଂ ଏଇଟା ଯୋଉଟା ରହିଲା ଏଇଟା ଏଇ ପାର୍ଶ୍ୱରେ ରହିବ, ଏବଂ ଏ ବୃତ୍ତଟା ତମର ଏଇ ପାର୍ଶ୍ୱରେ ରହିବ। ତ ସେ ଚିତ୍ରଟା କୋଉଟା ଅଛି? 4 ନମ୍ବର ସହିତ ସେମ୍ ଅଛି। ବୁଝିହେଲା? ଆମର ରହିଲା ପ୍ରତାପ ଭାଇ, ତମେ ସଲ୍ଭ କରିବ, ହେଲା। 4 ନମ୍ବର ଦେଖ କଣ ହବ, ଏଇଟା କେମିତି ହବ? ଏଇଟାକୁ ଯଦି ମିରରରେ ଦେଖିବା କେମିତି ଦେଖାଯିବ? 1 ନମ୍ବର ଭଳି, 2 ନମ୍ବର ଭଳି, 3 ନମ୍ବର ଭଳି, ହଁ 4 ନମ୍ବର ଭଳି। ଭେରି ଗୁଡ, ଅପସନ 4 ଭଳି ଦେଖାଯିବ। ଦେଖାଯିବ ନା? ଆଚ୍ଛା, ନେକ୍ସଟ ଏଇଟା ସଲ୍ଭ କରିବ ତମର ଦୀପକ ଭାଇ। ଏଇ 5 ନମ୍ବରଟା ଯଦି ଆମେ ମିରରରେ ଦେଖିବା କେମିତି ଦେଖାଯିବ? କେମିତି ଦେଖାଯିବ ଦୀପକ ଭାଇ, ଶୁଣୁଛ ନା ନାଇଁ? ଆରେ ସମସ୍ତଙ୍କୁ ସାଉଣ୍ଡ ଶୁଭୁଛି ନା ନାଇଁ? ସେ ଦୀପକ ଭାଇ ଅଛନ୍ତି ନା ନାଇଁ ଦେଖିଲ? ଅଜିତ ସାହୁ ଯୋଉଟା ଲେଖ। ହଉ, ଲକ୍ଷ୍ମୀଧର ସଲ୍ଭ କର। ଏଇ 5 ନମ୍ବରଟା ଯଦି ଆମେ ଦେଖିବା ମିରରରେ କେମିତି ଦେଖାଯିବ? ଅପସନ ନମ୍ବର 4 ଭଳି ଦେଖାଯିବ। ମାନେ ବୁଝିପାରିଛ ତ ପିଲାମାନେ କେମିତି ହବ? 6 ନମ୍ବର ଲକ୍ଷ୍ମୀପ୍ରିୟା ସଲ୍ଭ। 6 ନମ୍ବର ଲକ୍ଷ୍ମୀପ୍ରିୟା ଦେଖ, ଏଇଟାକୁ ଯଦି ଆମେ ମିରରରେ ଦେଖିବା କେମିତି ଦେଖାଯିବ? ଅପସନ 2 ହେବ। Very good. 7 number Sneha, ଏଇଟା ଦେଖ, 7 ନମ୍ବର ଚିତ୍ରକୁ ଯଦି ଆମେ ମିରରରେ ଦେଖିବା କେମିତି ଦେଖାଯିବ? ସ୍ନେହା ଶୁଣି ପାରୁଛ ନା ନାଇଁ? ଅପସନ 2 ଭଳି ଦେଖାଯିବ। Very good. ତାପରେ ରହିଲା ରଶ୍ମିତା, 8 ନମ୍ବର ଦେଖ, ଏଇଟାକୁ ଯଦି ଆମେ ମିରରରେ ଦେଖିବା କେମିତି ଦେଖାଯିବ? ଅପସନ 2 ହବ। ଭେରି ଗୁଡ, ଅପସନ 2 ହିଁ ହବ। ହଁ, ଅପସନ 2 ହେବ। ଭେରି ଗୁଡ। ହଁ, ତାପରେ ରହିଲା ଆଶୁତୋଷ ଭାଇ ସଲ୍ଭ କଲ। 9 ନମ୍ବରଟା ଯଦି ଆମେ ମିରରରେ ଦେଖିବା କେମିତି ଦେଖାଯିବ? ଆଶୁତୋଷ ଅଛ ନା ନାହିଁ? ହଁ, ଏ 9 ନମ୍ବରଟାକୁ ଯଦି ଆମେ ମିରରରେ ଦେଖିବା କେମିତି ଦେଖାଯିବ? ଫାର୍ଷ୍ଟ ନମ୍ବରଟା ହବ। Very good. ତାପରେ ଦେଖ ପିଲାମାନେ, ନେକ୍ସଟ ଆଦ୍ୟାସା, ଏ 10 ନମ୍ବର ଦେଖ, ଏଟାକୁ ଯଦି ଆମେ ମିରରରେ ଦେଖିବା କେମିତି ଦେଖାଯିବ? ଆଦ୍ୟାସା ଅଛନ୍ତି ନା ନାଇଁ ସେ? ହଁ, କହିବନି। ଆଦ୍ୟାସା ଅଛନ୍ତି? ଶୁଣ, ଜଣେ ଜଣକୁ ଯାଉଛି, ଗୋଟେ ସାଙ୍ଗରେ ସମସ୍ତଙ୍କୁ ପଚାରି ପାରିବି କି? ଯାଉଛି ଜଣେ ଜଣକୁ, ହେଲା। ତ ଆଦ୍ୟାସା ଅଛ ନା ନାଇଁ ଲାଇଭରେ? ହଁ କୁହ। 8 ନମ୍ବର ଏଇଟା, ସରି, 10 ନମ୍ବର ଦେଖ, ଏଟାକୁ ଯଦି ମିରରରେ ଦେଖିବା କେମିତି ଦେଖାଯିବ? ଅପସନ 2 ହବ ଠିକ ଉତ୍ତର। Very good. ତାପରେ 11 ନମ୍ବର ସାଇ ଅର୍ପିତ କୁହ, 11 ନମ୍ବର ଏଟାକୁ ଯଦି ଆମେ ମିରରରେ ଦେଖିବା କେମିତି ଦେଖାଯିବ ଚିତ୍ରକୁ? ସାଇ ଅର୍ପିତ କୁହ, ଏ 11 ନମ୍ବରକୁ ଯଦି ଆମେ ଏ ଚିତ୍ରକୁ ମିରରରେ ଦେଖିବା ବା ଦର୍ପଣରେ ଦେଖିଲେ କେମିତି ଦେଖାଯିବ? ଆନ୍ସର ନମ୍ବର 4 ଭଳି ଦେଖାଯିବ। ବୁଝିହେଲା? Very good. କୁନମୁନ ବେହେରା ଅଛ ତ ଲାଇଭରେ? 12 ନମ୍ବରକୁ ଦେଖ, ଏ 12 ନମ୍ବର ଚିତ୍ରକୁ ଯଦି ଆମେ ମିରରରେ ଦେଖିବା କେମିତି ଦେଖାଯିବ? Answer number 3। Very good, answer number 3 ଭଳି ଦେଖାଯିବ, ହେଲା। ତାପରେ ଆଉ କିଏ ରହିଲା? ସଞ୍ଜୟ ନାୟକ, ସଞ୍ଜୟ ନାୟକ ତମ ନା?
ଆରେ ନାୟକ ଭାଇ, ଯୋଉଟା ତମର ଆଇଡି ଅଛି, ନାୟକ ଭାଇ, ସ୍ୱାଇଁ ଭାଇ, ବଳରାମ ସ୍ୱାଇଁ ଯୋଉଟା ଅଛି ଆଇଡି, ଏଇଟା ଦେଖ, ଏ ନମ୍ବର 13 ନମ୍ବର କେମିତି ହବ? ଆରେ ଅଛ ନା ନାଇଁ? ତମେ ପାଟି ଫିଟେଇକି ଥରେ କହିଲେ କଣ ହଉଛି? ନାଁ ଗୁଡିକ ମୁଁ ଧରୁଛି, ସମସ୍ତଙ୍କ ନାଁ ଥୋଡି ନା ମନେ ରଖିପାରିବି। ଅଛନ୍ତି ନା ନାଇଁ ଏମାନେ ଲାଇଭରେ? ଆଉ କାହାକୁ ପଚରା ହେଇନି? ଆଉ କାହାକୁ ପଚରା ହେଇନି? ଆଁ ହଁ, କିଏ ତମ ନାଁଟା କଣ? ସୁହାନୀ, ହଁ ସୁହାନୀ, ଠିକ ଅଛି, ହଁ ଯାଉଛି। ଠିକ ଅଛି ସୁହାନୀ, କୁହ 13 ନମ୍ବର ଏଇଟାକୁ ଆମେ ଯଦି ଦେଖିବା କେମିତି ହବ ମିରରରେ? ଅପସନ 4 ହେବ ରାଇଟ ଆନ୍ସର, ଭେରି ଗୁଡ। ବିଶ୍ୱଜିତ, 14 ନମ୍ବର କୁହ, ଏଇଟାକୁ ଯଦି ଆମେ ମିରରରେ ଦେଖିବା କେମିତି ଦେଖାଯିବ? ଅପସନ 2 ହବ, ଭେରି ଗୁଡ। ଆଉ କାହାକୁ ପଚରା ହେଇନି? ଇସିତା, ଇସିତା ଅଛ ବୋଧେ? ଇସିତା କୁହ, 15 ନମ୍ବର ଏଇଟାକୁ ଯଦି ଆମେ ଦେଖିବା ମିରରରେ କେମିତି ଦେଖାଯିବ? ଏଇଟା 1 ଭଳି ହବ, ଭେରି ଗୁଡ। ଆଉ କିଏ ଅଛ ପିଲାମାନେ ଯାହାକୁ ପଚରା ହେଇନି? ହଁ ପ୍ରିୟଙ୍କା, ପ୍ରିୟଙ୍କା କୁହ, ଏ 16 ନମ୍ବରକୁ ଯଦି ଆମେ ମିରରରେ ଦେଖିବା କେମିତି ଦେଖାଯିବ? 1 ନମ୍ବର ଭଳି, 2 ନମ୍ବର ଭଳି, 3 ନମ୍ବର ନା 4 ନମ୍ବର ଭଳି? 4 ନମ୍ବର, ହଁ ଭେରି ଗୁଡ, 4 ନମ୍ବର ଭଳି ଦେଖାଯିବ ହେଲା। ତାପରେ ଆଉ କାହାକୁ ପଚରା ହେଇନି ପିଲାମାନେ? ଗାୟତ୍ରୀ, ହଁ ଗାୟତ୍ରୀ, ତମେ କେମିତି ପଛରେ ରହିଯାଉଛ, ମୁଁ ତମକୁ କେମିତି ଭୁଲି ଯାଉଛି। ତମର ଫାଷ୍ଟ ଜଏନିଂ କରୁଛ। ଗାୟତ୍ରୀ କୁହ, 17 ନମ୍ବରକୁ ଯଦି ଆମେ ଦେଖିବା ମିରରରେ କେମିତି ଦେଖାଯିବ ଗାୟତ୍ରୀ? 1 ନମ୍ବର, 2 ନମ୍ବର, 3 ନମ୍ବର ନା 4 ନମ୍ବର ଭଳି? 3 ନମ୍ବର ଭଳି ଦେଖାଯିବ, ଭେରି ଗୁଡ। ଆଉ କିଏ ଅଛ କାହାକୁ ପଚରା ଯାଇନି? ଅନୁଷ୍କା, ଠିକ ଅଛି। ଅନୁଷ୍କା କୁହ, ଏଇଟା ତମର 15 18 ନମ୍ବର କେମିତି ହବ ଏଇଟାକୁ ଯଦି ମିରରରେ ଦେଖିବା? କୁହ। 1, ଚିତ୍ର ଟିକେ କ୍ଲିୟରଲି ତ ଦେଖାଯାଉନି। ହଁ 1 ହିଁ ହବ। ହଁ ଭେରି ଗୁଡ। ଆଉ କିଏ ରହିଲ ପିଲାମାନେ କାହାକୁ ପଚାରିନି ଆଉ? ଅଛି ସେଇଟା କେମିତି ହବ? ଏଇଟାକୁ ଯଦି ମିରରରେ ଦେଖିବା ବିଜୟଲକ୍ଷ୍ମୀ, ତାହେଲେ କେମିତି ଦେଖାଯିବ? ଚାରିଟି ଚିତ୍ର ଦେଖାଯାଉଛି ନା? ହୁଁ, ଏ 1 ନମ୍ବର ଭଳି ଦେଖାଯିବ, 2 ନମ୍ବର ଭଳି, 3 ନମ୍ବର ଭଳି ନା 4 ନମ୍ବର ଭଳି? ଅପସନ 1 କେମିତି ହବ? ଅପସନ 1 କେମିତି ହବ? ତାର ତ ପାର୍ଶ୍ୱ ପରିବର୍ତ୍ତନ ହବ କହିଲି କି ନାଇଁ? ଏଇଟା ତ ଏମିତି ହିଁ ଅଛି, କିଛି ଚେଞ୍ଜେସ୍ ହେଇଛି କି? ଅପସନ 4 ବି ହବନି। ଅପସନ 4 ଏଇଟା ଦେଖ, ଏଇଟା ଏମିତି ହବ ହେଲା, ଏଇଟା ତୀର ଚିହ୍ନ ରହିବ, ଏଇଟା ଏମିତି ରହିବ, ଏଇଟା ତମର ଏଇ ପାର୍ଶ୍ୱ ରହିବ କି ନାଇଁ? ବୁଝିହେଲା? ଯେହେତୁ ସେଇ ପାର୍ଶ୍ୱରେ ଏଇଟା ରହୁଛି, ତ ଏଇଟା ଅପସନ 2 ହବ, ଏଇଟା ଅପସନ 2 ହବ। ହଁ ବୁଝିହେଲା? ଆଉ କାହାକୁ ପଚରା ହେଇନି ପିଲାମାନେ? ସମସ୍ତଙ୍କୁ ପଚରା ହେଲା? ତ ଠିକ ଅଛି, ଦେଖ ଏଇଟା ତମର ଯାହା ବି ଥିଲା ଟପିକ। ଆଉ କାହା ପାଖରେ ଯଦି ମିରର ଇମେଜ ଅଛି, ସେଇଟା ତମେ ଟିକେ ସଲ୍ଭ କରିକି ଗ୍ରୁପରେ ତାର ଆନ୍ସର ଗୁଡିକ ସେଣ୍ଡ କର ହେଲା। ତ ଏଇ କ୍ଲାସକୁ ଲାଷ୍ଟ କ୍ୱେଶ୍ଚିନ୍ ଆମେ କରିଦେବା ଆଜିର। ଏ 20 ନମ୍ବର, 20 ନମ୍ବର ଯୋଉ ଦେଖୁଛ, ଏହାକୁ ଯଦି ଆମେ ମିରରରେ ଦେଖିବା ଆମକୁ କେମିତି ଦେଖାଯିବ? ଦେଖ ମିରରରେ ଦେଖିଲେ କଣ ହୁଏ, ଆମର କେବଳ ପାର୍ଶ୍ୱ ପରିବର୍ତ୍ତନ ହୁଏ, ଉପର ଏବଂ ତଳ ଆମର ସେମ ରହେ, ବୁଝିହେଲା? ତ ଏହାକୁ ଯଦି ଆମେ ମିରରରେ ଦେଖିବା ଆମକୁ କେମିତି ଦେଖାଯିବ ଚାରୋଟି ଚିତ୍ର ମଧ୍ୟରୁ?
ଏଇ ସାଇଡରେ ଆମର ମିରର ଅଛି ହେଲା, ଏଇ ସାଇଡରେ ମିରର ଅଛି। ଯୋଉ ପାର୍ଶ୍ୱରେ ଚିହ୍ନ ଦେଇଥିବ ଏମିତି, ଏଇଟା ପଛ, ଦର୍ପଣର ପଛକୁ ବୁଝଉଛି ଏବଂ ଏଇଟା ସାମ୍ନାକୁ ବୁଝଉଛି ହେଲା। ତ ଏହାକୁ ଯଦି ଆମେ ଦର୍ପଣ ସାମ୍ନାରେ ରଖିବା, ତ ସେ ଚିତ୍ର ଦର୍ପଣ ଭିତରେ ଚିତ୍ରଟା କେମିତି ଦେଖାଯିବ? ଆରେ ଯାହାକୁ ମୁଁ ପଚାରିଲି। ଠିକ ଅଛି, ତ ଆମର ଅପସନ 4 ବୋଲି ଦେଖାଯିବ ହେଲା। ଆଚ୍ଛା, ଲାଷ୍ଟ ଏ ଯୋଉ ଜଏନ କଲ ସୁବୋଧ ପ୍ରଧାନ,